ଦୂର ପାହାଡ଼, ସେଇଠି ଗୋଟିଏ ଶିଳା ଅଛି ଯାହାର ନାଁ ସିଦ୍ଧଶିଳା। ସିଦ୍ଧଶିଳା ପାଖରେ ଯିଏ ପହଞ୍ଚି ଗୋଟିଏ ପତାକା ପୋତି ଦେଇ ଆସେ, ତାର ସମସ୍ତ କାର୍ଯ୍ୟ ସିଦ୍ଧି ହେଇଥାଏ ବୋଲି ଲୋକମାନେ କହନ୍ତି। ଯେ ସିଦ୍ଧଶିଳା ପାଖକୁ ଯିବାକୁ ହେଲେ ଯେଉଁଦିନ ଯାତ୍ରା ଆରମ୍ଭ କରିବ ସେହିଦିନ ହିଁ ଫେରି ଆସିବ। ଅର୍ଥାତ୍ ସକାଳେ ଯାତ୍ରା ଆରମ୍ଭ କରିବ ଆଉ ସନ୍ଧ୍ୟାବେଳକୁ ଫେରି ଆସିଥିବ। ପୁଣି ଯେଉଁ ଯାତ୍ରୀମାନେ ସେହି ସିଦ୍ଧଶିଳା ନିକଟକୁ ଯାଇଥାନ୍ତି, ସେହି ବାଟରେ ପଡ଼େ ଜଣେ ମହାଜନଙ୍କର ଘର। ତାର ଦୁଇଟା ସନ୍ତାନ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଝିଅର ନାଁ ହେଉଛି ଶ୍ରଦ୍ଧାଶିଳା ଏବଂ ପୁଅର ନାଁ ହେଉଛି ନୀତିନିଷ୍ଠ। ମହାଜନ ଯେଉଁ ଯାତ୍ରୀକୁ ଦେଖେ ନିବେଦନ କରିଥାଏ, ଅନୁରୋଧ କରିଥାଏ, ମୋର ପିଲା ଦୁଇଟାକୁ ତୁମେ ସିଦ୍ଧଶିଳା ନିକଟକୁ ନେଇଯାଅ ଏବଂ ଫେରି ଆସିବ। ବହୁତ ଲୋକ ଭାବନ୍ତି, ଆମେ ତ ଆମ ଯାତ୍ରା କଥା ବୁଝିବୁ, ଏ ଦୁଇ ଜଣ ବୋଝକୁ କାହିଁକି ନେବୁ? ତେଣୁ ଏ ଦୁଇ ଜଣ ପିଲାକୁ ନେଇନଥାନ୍ତି। କେହି କେହି ବି ଭାବିଥାନ୍ତି, ଏ ପିଲା ଦୁଇ ଜଣ ତାଙ୍କ ଗୋଡ଼ରେ ଚାଲିବେ, ମୋତେ ତ ମୁଣ୍ଡେଇ କରି ନେବାକୁ ପଡ଼ିବ ନାହିଁ, ତେବେ ଚାଲନ୍ତୁ। ଶ୍ରଦ୍ଧାର ସହିତ ନେଇ ଚାଲନ୍ତି। ଯେତେବେଳେ ପାହାଡ଼ର ପାଦଦେଶରେ ପହଞ୍ଚନ୍ତି, ସେତେବେଳେ ପିଲା ଦୁଇ ଜଣ ତାଙ୍କ ହିସାବରେ ଚାଲିଥାନ୍ତି। ଅର୍ଥାତ୍ ଯାତ୍ରୀଟିଏ ଯେତେବେଳେ ପାହାଡ଼କୁ ଚଢ଼ିବାକୁ ଯାଏ, ଦେଖେ ପାହାଡ଼ର ପାଦଦେଶରେ ଭଲ ସୁନ୍ଦର ଖାଦ୍ୟପେୟ ଅଛି। ଯେତେବେଳେ ଖାଦ୍ୟପେୟ ଗ୍ରହଣ କରିବାକୁ ଯାତ୍ରୀଟି ଆରମ୍ଭ କରେ, ଏ ପିଲା ଦୁଇ ଜଣ ବାରଣ କରନ୍ତି, ଚାଲ ଆମେ ପଳେଇଯିବା, ଖୋଇ ଦିଅନ୍ତିନି। ପୁଣି ଟିକେ ଆଗକୁ ଗଲେ ସୁନ୍ଦର ସଙ୍ଗୀତ ନାଟକର ବ୍ୟବସ୍ଥା ହେଇଥାଏ। ଯାତ୍ରୀଟିଏ ସେଠି ଅଟକି ଗଲା ବେଳକୁ ପୁଣି ଏହି ପିଲା ଦୁଇ ଜଣ ମନା କରନ୍ତି, ଆମେ ଏଠି ଅଟକିବାନି, ଚାଲ ଆଗକୁ ଯିବା। ପୁଣି ଟିକେ ଆଗକୁ ଗଲାବେଳକୁ କେଉଁଠି ଦେଖାଯାଏ ଅତି ଶସ୍ତାରେ ପୋଷାକ ପତ୍ର ମିଳୁଛି, ଭଲ ଭଲ ଜିନିଷ ମିଳୁଛି। ସେଇଠି ଯାତ୍ରୀ ଅଟକି ଗଲାବେଳକୁ ଏ ପିଲା ଦୁଇ ଜଣ ତାଙ୍କୁ ଅଟକେଇ ଦିଅନ୍ତି ନାହିଁ, କହନ୍ତି ତୁମେ ଆଗକୁ ଚାଲ। କୌଣସି କାମ କଲାବେଳେ ବାଟରେ ଯାତ୍ରୀମାନଙ୍କୁ ଏ ପିଲା ଦୁଇ ଜଣ ଶ୍ରଦ୍ଧାଶିଳା ଏବଂ ନୀତିନିଷ୍ଠ ଭାରି ହଇରାଣ କରିଥାନ୍ତି। ବେଳେବେଳେ ଯାତ୍ରୀମାନେ ଭାବନ୍ତି ଏ ପିଲା ଦୁଇ ଜଣ ଆମ ଜୀବନ ପ୍ରତି କଣ୍ଟା, ତାଙ୍କୁ ଛାଡ଼ି ଦିଅନ୍ତି, ନିଜ ବାଟରେ ଚାଲିଯାଆନ୍ତି, ଏହି ମୌଜ ମଜଲିସରେ ମାତିଯାଆନ୍ତି। ଯେଉଁ ଯେଉଁ ଯାତ୍ରୀମାନେ ଏଇ ଦୁଇ ଜଣ ସନ୍ତାନକୁ ସାଥିରେ ନେଉଥିଲେ ଏବଂ ଏ ସନ୍ତାନ ସେମାନଙ୍କୁ ବାରଣ କରୁଥିଲେ, ଖାଇବା ପାଖରେ ଅଟକାଉଥିଲେ, ପିନ୍ଧିବା ପାଖରେ ଅଟକାଉଥିଲେ, ନାଚ ଗୀତ ପାଖରେ ଅଟକାଉଥିଲେ, ଭଲ ଜିନିଷ କିଣିବାରେ ଅଟକାଉଥିଲେ, ଆୟ ଅଳଙ୍କାର ସଂଗ୍ରହ କରିବାରେ ଅଟକାଉଥିଲେ, ବାରମ୍ବାର ଅଟକାଉଥିଲେ। ଯେଉଁମାନେ ଏହି ପିଲା ଦୁଇ ଜଣଙ୍କର କଥା ମାନି ଯାତ୍ରା ଆରମ୍ଭ କରୁଥିଲେ, ସେମାନେ ପହଞ୍ଚି ଯାଉଥିଲେ ସିଦ୍ଧଶିଳା ନିକଟରେ ଏବଂ ଯଥେଷ୍ଟ ସମୟ ପୂର୍ବରୁ ଫେରି ଆସୁଥିଲେ, ସେମାନଙ୍କ କାର୍ଯ୍ୟ ହାସଲ ହେଇଯାଉଥିଲା। ଆଉ ଯେଉଁମାନେ ପିଲାମାନଙ୍କୁ ଛାଡ଼ି ଚାଲି ଯାଉଥିଲେ, ସେମାନେ କେବେ ବି ପହଞ୍ଚି ପାରୁନଥିଲେ, କାରଣ ସେମାନେ ଅଟକି ଯାଉଥିଲେ ଅନ୍ୟ ଏକ ଜାଗାରେ ଯେଉଁଠି ନାଚ ଗୀତ ଇତ୍ୟାଦି ଚାଲିଥିଲା। ବନ୍ଧୁ, ଏହି ଯାତ୍ରୀମାନଙ୍କ ଭଳି ଆମେ ବି ଗୋଟିଏ ଗୋଟିଏ ଯାତ୍ରୀ। ସମସ୍ତେ କୌଣସି ନା କୌଣସି କାର୍ଯ୍ୟ ଆରମ୍ଭ କରିଥାନ୍ତି ଆଉ ସେହି କାର୍ଯ୍ୟ ସିଦ୍ଧି ହେବା ସକାଶେ ବହୁ ପ୍ରଚେଷ୍ଟା ବି କରିଥାନ୍ତି। କିନ୍ତୁ ଦେଖାଯାଏ ଅନେକ ଲୋକ କାର୍ଯ୍ୟ କଲା ପରେ ସିଦ୍ଧି ହେଇନଥାଏ। ତେବେ କାହିଁକି? ସେହି ସିଦ୍ଧଶିଳା ହେଉଛି ଆମ ଜୀବନର ଲକ୍ଷ୍ୟ। ପିଲାମାନେ କେତେବେଳେ ପାଠ ପଢ଼ିଥାନ୍ତି, ପୁଣି କେତେବେଳେ କେହି ପ୍ରସ୍ତୁତ ହେଇଥାଏ ଭଲ ଚାକିରିଟିଏ ପାଇଁ, ପୁଣି କେତେବେଳେ କିଏ ପ୍ରସ୍ତୁତ ହେଇଥାଏ ଭଲ କାମଟିଏ କରିବା ପାଇଁ। କିନ୍ତୁ ହୁଏ କ'ଣ, ସଫଳତାରେ ଆମେ ଅନେକ ଲୋକ ପହଞ୍ଚି ପାରିନଥାନ୍ତି। ମୁଖ୍ୟତଃ ଏଇ ଦୁଇ ଜଣ ସନ୍ତାନକୁ ଆମେ ସାଥିରେ ନେଇନଥାନ୍ତି। ମହାଜନର ସେ ଦୁଇ ଜଣ ସନ୍ତାନ କିଏ ହେଲେ ନା, ପ୍ରଥମ ଗୋଟିଏ କନ୍ୟା ଯାହାର ନାଁ ହେଉଛି ଶ୍ରଦ୍ଧାଶିଳା। ଜୀବନରେ କୌଣସି କାମ ଆମକୁ କରିବାକୁ ଅଛି ତ ଟିକେ ଶ୍ରଦ୍ଧା ରହିବା ଦରକାର। ବିନା ଶ୍ରଦ୍ଧାରେ ଯେଉଁ କାମ କରାଯାଏ ସେଥିରେ ସଫଳତା ମିଳିନଥାଏ। ଦ୍ୱିତୀୟ କଥା, ଦ୍ୱିତୀୟ ସନ୍ତାନର ନାଁ ହେଉଛି, ପୁତ୍ରର ନାମ ହେଉଛି ନୀତିନିଷ୍ଠ। କୌଣସି ବି କାମ କରାଯାଉ, ଯଦି ଶ୍ରଦ୍ଧା ଥିବ, ନିଷ୍ଠା ନଥିବ, ତାହେଲେ ସେଥିରେ ମଧ୍ୟ ସଫଳତା ମିଳିବ ନାହିଁ। ଯଦି ସିଦ୍ଧଶିଳା ଅର୍ଥାତ୍ କାର୍ଯ୍ୟ ସିଦ୍ଧି କରିବା ପାଇଁ ଆମେ ଚାହିଁବା, ଏଇ ଦୁଇ ସନ୍ତାନକୁ ଧରିବା, ଅର୍ଥାତ୍ ଶ୍ରଦ୍ଧା ଏବଂ ନିଷ୍ଠା, ଏଇ ଦୁଇ ଜଣ ରହିଲେ ଜୀବନରେ କାର୍ଯ୍ୟ ନିଶ୍ଚିତ ହାସଲ ହୋଇଥାଏ। ତେବେ ଆମ ଜୀବନରେ ପ୍ରତିବନ୍ଧକ ସୃଷ୍ଟି କଲାବାଲା ଅନେକ ଅଛନ୍ତି। କେତେବେଳେ ଆମେ କାର୍ଯ୍ୟ ଆରମ୍ଭ କଲାବେଳକୁ କୌଣସି ସାଙ୍ଗସାଥି ଆମକୁ ଅନ୍ୟ ବାଟରେ ଯିବା ପାଇଁ କହନ୍ତି। କେତେବେଳେ କାର୍ଯ୍ୟ ଆରମ୍ଭ କଲାବେଳକୁ ଖାଦ୍ୟପେୟର ଲୋଭ ଆମ ପାଖରେ ଆସି ପହଞ୍ଚେ। ଆଉ କେତେବେଳେ ପାଠ ପଢ଼ିଲା ବେଳେ ପିଲାମାନେ ତାଙ୍କର ସାଙ୍ଗସାଥିମାନେ ପୁଣି ଫୋନ୍ କରନ୍ତି, ମୋବାଇଲ ଦେଖନ୍ତି, ଗେମ୍ ଦେଖନ୍ତି, ସିରିଏଲ୍ ଦେଖନ୍ତି, କେତେ ସବୁ କ'ଣ କରିଯାଆନ୍ତି, ମାତିଯାଆନ୍ତି। ଏଥିରେ କ'ଣ ସଫଳତା ଆସିପାରିବ ନା? ସଫଳତା ପାଇବାକୁ ହେଲେ ଜୀବନରେ ଏଇ ଦୁଇ ଜଣଙ୍କୁ ଧରିବା, ଏକ ଶ୍ରଦ୍ଧା ଏବଂ ଦୁଇ ନିଷ୍ଠା। ଏଇ ଦୁଇ ଜଣଙ୍କୁ ଧରି ଯିଏ ଯାତ୍ରା ଆରମ୍ଭ କରିଥାଏ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଭିତରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାଏ, ତାହାହେଲେ ସଫଳତା ସେମାନଙ୍କ ହାତ ମୁଠାରେ ଧରା ଦେଇଥାଏ।